ସତ ହେବାରେ ଲାଗିଛି ରାଜ୍ୟ କଂଗ୍ରେସର ଶଙ୍କା। ରାଜ୍ୟରେ ଅସୁରକ୍ଷିତ ଶିଶୁ ଓ ସ୍କୁଲ ଛାତ୍ରୀ। ନାବାଳକଙ୍କ କୁକର୍ମରୁ ସିଡବ୍ଲ୍ୟୁସିର ଅକଲ ଗୁଡ଼ୁମ। ଷଷ୍ଠ ଶ୍ରେଣୀର ଛାତ୍ରୀ 6 ମାସର ଗର୍ଭବତୀ। ଗର୍ଭ ନଷ୍ଟ ନା କେସ୍, ଏବେ ହେବ କ'ଣ? ପୁଣି ଦେଶ ଦରବାରରେ ଲଜ୍ଜିତ ଓଡ଼ିଶା। ପୁଣି ଆସିଛି ନାବାଳକ ନାବାଳିକା ପ୍ରେମର ବିପରୀତ ଫଳ। ଝିଅ ସ୍କୁଲ ବାରଣ୍ଡାରୁ ପାଦ କାଢ଼ିନି କି ପୁଅର ସରିନି ଉଚ୍ଚ ଶିକ୍ଷା, ମାତ୍ର ଦୁହେଁ ଏମିତି କାରନାମା କରିଛନ୍ତି ଯେ ସାରା ରାଜ୍ୟର ମୁଣ୍ଡ ଜାଣ ନଇଁଯାଇଛି। ବିରୋଧୀ କଂଗ୍ରେସ ଏବେ ଏବେ ଶିଶୁ ସୁରକ୍ଷାକୁ ନେଇ ଯେଉଁଭଳି ରକ୍ତାକ୍ତ ଆନ୍ଦୋଳନ କଲା, ରାଜ୍ୟରେ ଶିଶୁକନ୍ୟା ଅସୁରକ୍ଷିତ ଦର୍ଶାଇ ଯେଉଁଭଳି ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲା, ତାହା ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ଆଜ୍ଞା ହଁ, ରାୟଗଡ଼ା ଜିଲ୍ଲାର ଏ ଖବର ଆପଣଙ୍କ ପାଦ ତଳୁ ମାଟି ଧସାଇଦେବ। ସେଭଳି ଏକ ଚାଞ୍ଚଲ୍ୟ ଓ ମୁଣ୍ଡ ନଇଁଗଲା ଭଳି ଖବରଟି ହେଲା, ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ହୋଇଛନ୍ତି ଗର୍ଭବତୀ। ମାସେ କି 2 ମାସର ନୁହେଁ, 6 ମାସର ଗର୍ଭବତୀ ହୋଇଛନ୍ତି ଛାତ୍ରୀ ଜଣକ। ଏହା ଜାଣିବା ପରେ ସ୍ଥାନୀୟ ଇଲାକାର ଆଶା ଓ ଅଙ୍ଗନବାଡ଼ି କର୍ମୀ ତୁରନ୍ତ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ନେଇ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ଆଗରେ ହାଜର କରାଇଛନ୍ତି। ଛାତ୍ରୀଙ୍କୁ ସେଠାରେ କମିଟି ପଚରାଉଚରା କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଘଟଣାର ତଦନ୍ତ ଜାରି ରହିଛି। ଆଗକୁ କି ନିଷ୍ପତ୍ତି ନିଆଯିବ, ପୂର୍ଣ୍ଣାଙ୍ଗ ତଦନ୍ତ ପରେ କୁହାଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷା।
ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ। ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଥିଲା ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ୍ କି ସଠିକ୍ ନୁହେଁ, ସେଟା କହିହେବନି।
ଅନ୍ୟପକ୍ଷରେ ନାବାଳିକା ଛାତ୍ରୀଙ୍କ ମା ପୁରା ଘଟଣା ବଖାଣିଛନ୍ତି। ସଦର ବ୍ଲକ ଜୁଡ଼ି ଗାଁର 17 ବର୍ଷର ନାବାଳକ ତାଙ୍କ ଝିଅର ଜୀବନ ବର୍ବାଦ କରିଛନ୍ତି। ଛାତ୍ର ଜଣକ ଦେବଗିରି କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। କୌଣସି ପ୍ରକାରେ ସେ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଝିଅ 6 ମାସର ଗର୍ଭବତୀ ହୋଇଯିବାରୁ ପରିବାର ଲୋକେ ଝିଅକୁ ସେଇ ନାବାଳକ ଛାତ୍ର ଘରେ ଛାଡ଼ି ନ୍ୟାୟ ମାଗିଥିଲେ।
ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ, କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ 5 ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି 4 13 ବର୍ଷ ଚାଲିଛି।
13 ବର୍ଷ।
ମେଚୁରିଟି ହେଇକିନା ଏଇଟା ସାର୍ 5 ମାସ ହେଉଛି ସାର୍। ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍। ହେଲା, ଆମେ ବି ଜାଣିନଥିଲୁ।
ସେ ପୁଅ ଘର କ'ଣ କହୁଛନ୍ତି?
ସେ ପୁଅ ଘର କ'ଣ କହୁଛନ୍ତି ସାର୍, ମୋତେ ମୁଁ ଜାଣିବି ନାହିଁ।
କ'ଣ ଚାହୁଁଛ ମା ଏବେ?
ଏବେ କ'ଣ ଚାହୁଁଛୁ ବୋଲେ ସେ ପୁଅ ଘରେ ଏକା ସବୁ ଦେଖିବେ ମା, ଆଉ କ'ଣ କରିବି?
ବର୍ତ୍ତମାନ ଗର୍ଭବତୀ ଛାତ୍ରୀ ଓ ତାଙ୍କ ପରିବାରକୁ ନ୍ୟାୟରେ କ'ଣ ଦିଆଯିବ? ଉଭୟ ନାବାଳକ ନାବାଳିକା ହୋଇଥିବାରୁ ବିବାହର ତ ପ୍ରଶ୍ନ ଉଠୁନି। ନିୟମାନୁସାରେ ମଧ୍ୟ ନାବାଳିକାଙ୍କୁ ମା ହେବାକୁ ଦିଆଯିବ ନାହିଁ। ଅର୍ଥାତ୍ ଗର୍ଭପାତ କରାଯିବା ହେଉଛି ଏକମାତ୍ର ଅପସନ୍। ଏଭଳି ସ୍ଥିତିରେ ସିଡବ୍ଲ୍ୟୁସି କ'ଣ କରିବ, ତାର ଅକଲ ଗୁଡ଼ୁମ ହୋଇଯାଇଛି। ଅନ୍ୟପଟେ ରାଜ୍ୟରେ ବାରମ୍ବାର ନାବାଳିକା ଗର୍ଭବତୀ ହେବା, ଶିଶୁଙ୍କ ଉପରେ ପାଶବିକ ଅତ୍ୟାଚାର ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ଅସ୍ତ୍ର ଯୋଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।